ସରକାର ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ମାଧ୍ୟମରେ ଉନ୍ନତମାନର ଶିକ୍ଷା ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାସ କରି ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଜ୍ଞାନ ବଢ଼ିବା ସହିତ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନାନାଦି ପ୍ରକାର ଯୋଜନା କରୁଛନ୍ତି। ହେଲେ ସରକାରଙ୍କ ତରଫରୁ ଡିଜିଟାଲ ଶିକ୍ଷା ପାଇଁ ଦିଆଯାଇଥିବା ଟ୍ୟାବଲେଟ୍ ଏବେ ବିଦ୍ୟାଳୟରେ ପଡ଼ି ପଡ଼ି ଖତ ଖାଉଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଅଧିକାଂଶ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରାଇମେରୀ ଓ ଅପର ପ୍ରାଇମେରୀ ବିଦ୍ୟାଳୟରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସରକାର ଉନ୍ନତମାନର ଶିକ୍ଷା ଯୋଗାଇବା ପାଇଁ ଟ୍ୟାବଲେଟ୍ ଯୋଗାଇଛନ୍ତି। ହେଲେ ଦିଆଯିବାର ବର୍ଷେ ନ ପୂରୁଣୁ ଅଧିକାଂଶ ଟ୍ୟାବଲେଟ୍ ଖରାପ ହୋଇପଡ଼ିଛି। କେଉଁଠି ନେଟୱାର୍କ ନାହିଁ, କେଉଁଠି ସିମ୍ କାର୍ଡ ଦିଆଯାଇନି। ଯେଉଁଥିପାଇଁ ଏତେ ଟଙ୍କା ଖର୍ଚ୍ଚ କରି ଶିକ୍ଷକଙ୍କୁ ଟ୍ୟାବଲେଟ୍ ଯୋଗାଇ ଦିଆଯାଇଥିଲା, ସେ ଲକ୍ଷ୍ୟ ସାଧିତ ହୋଇପାରିନି। ଏବେ ଖତ ଖାଉଛି ଲକ୍ଷାଧିକ ଟଙ୍କାର ଟ୍ୟାବଲେଟ୍। ସରକାରଙ୍କ ମାଧ୍ୟମରେ ଯେଉଁ ଠିକା ସଂସ୍ଥା ଏହି ଟ୍ୟାବଲେଟ୍ ଯୋଗାଇଛନ୍ତି, ତାର ବି ଆଉ ଦେଖା ଦର୍ଶନ ନାହିଁ। ଖରାପ ହୋଇପଡ଼ିଥିବା ଟ୍ୟାବଲେଟ୍ ଗୁଡ଼ିକ ମରାମତି କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚିଠି କରି ଛୁ ମାରିଛି। ଫଳରେ ମରାମତି ନ ହୋଇ ଅଧିକାଂଶ ଟ୍ୟାବଲେଟ୍ ଖରାପ ହୋଇପଡ଼ିଛି। ଜିଲ୍ଲାରେ ପ୍ରାଇମେରୀ ଓ ଅପର ପ୍ରାଇମେରୀ ବିଦ୍ୟାଳୟରେ ଆନୁମାନିକ 2000ରୁ ଅଧିକ ଟ୍ୟାବଲେଟ୍ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି। ହେଲେ ଆଜିକା ଦିନରେ କୌଣସି ଗୋଟେ ବି କାର୍ଯ୍ୟରେ ନ ଆସି ଖତ ଖାଉଛି।
ତ ଟ୍ୟାବଲେଟ୍ ଦିଆହେଇଛି, ସେଥିରେ ଆମକୁ କୌଣସି ପ୍ରକାର ସିମ୍ ଏବେ ଯାଏଁ ଯୋଗାଇ ଦିଆଯାଇନି, ଡାଟା ମଧ୍ୟ କୌଣସି ପ୍ରକାର ଯୋଗାଇ ଦିଆଯାଉନି। ନିଜ ଡାଟାରେ ଆମେ ଚଳାଉଛୁ, କିନ୍ତୁ ଏହାର ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ଏଠାରେ ନେଟୱାର୍କର ଅସୁବିଧା ହେଉଛି। ସ୍କୁଲରୁ 200 ମିଟର ଦୂରକୁ ଗଲେ ହିଁ ଆମକୁ ନେଟୱାର୍କ ପାଉଛୁ ଏବଂ ସେଇଠୁ ଆମେ ଯାହା ବି ଯଦି ପିଲାଙ୍କୁ ପାଠ ରିଲେଟେଡ଼୍ କୌଣସି ବିଷୟବସ୍ତୁ ଦେଖାଇବାକୁ ଚାହୁଁଛୁ ମାନେ ସେଇଠି ଯାଇ ଡାଉନଲୋଡ଼୍ କରିକି ଆଣିକି ପିଲାଙ୍କୁ ଦେଖାଇବାକୁ ପଡ଼ୁଛି।
ଟ୍ୟାବଲେଟ୍ରେ ଆକ୍ଚୁଆଲି କିଛି ଆମର ସେଇଟା କାର୍ଯ୍ୟକାରୀ ହେଇପାରୁନି, କାହିଁ ମାନେ ଆମର ସ୍କୁଲ ଯେହେତୁ ନେଟୱାର୍କର ପ୍ରୋବ୍ଲେମ୍ ଥାଉଛି, ସେଇଟା କୌଣସି କାର୍ଯ୍ୟକାରୀ ସ୍କୁଲରୁ ଗୋଟେ 200 ମିଟର ଦୂରରେ ଯାଇକି ଆମେ ଯଦି ସେଇଟା ଦେଖୁ ବୋଲେ ମାନେ ନେଟୱାର୍କର ପ୍ରୋବ୍ଲେମ୍ ଥାଉଛି। ବେଳେବେଳେ ବି ୟୁଜ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତଥାପି କୌଣସି କାର୍ଯ୍ୟକାରୀ ହେଇପାରୁନି।
ଖାଲି ଟ୍ୟାବଲେଟ୍ ନୁହେଁ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିଭଳି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବେ ସେଥିପାଇଁ ସରକାର କମ୍ପ୍ୟୁଟର ଯୋଗାଇଥିଲେ। ହେଲେ ଆଜିକା ଦିନରେ ସମସ୍ତ କମ୍ପ୍ୟୁଟର ବି ବିଦ୍ୟାଳୟରେ ପଡ଼ି ପଡ଼ି ଖତ ଖାଉଛି, ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ଯଦି ସରକାର ଏଭଳି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବେ, ତାହେଲେ ଆଗାମୀ ଦିନରେ ସରକାରଙ୍କୁ ବିରୋଧ କରିବା ପାଇଁ ବାଧ୍ୟ ହେବୁ ବୋଲି ବରିଷ୍ଠ ଶିକ୍ଷାବିତ୍ମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ କହିଛନ୍ତି, ଯେଉଁ ଟ୍ୟାବଲେଟ୍ ଖରାପ ହୋଇ ପଡ଼ି ରହିଛି ତାକୁ ପୁନର୍ବାର ମରାମତି କରି କାର୍ଯ୍ୟରେ ଲଗାଇବା ସହିତ ଯୋଗ୍ୟ ଶିକ୍ଷକଙ୍କୁ କମ୍ପ୍ୟୁଟର ତାଲିମ ପ୍ରଦାନ କରାଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇ ଦିଆଯିବ।
ଆଜ୍ଞା, ଟ୍ୟାବଲେଟ୍ ଆମକୁ ମୋଟାମୋଟି କହିବାକୁ ଗଲେ ଚାରିଟା ଦିଆହେଇଛି, କିନ୍ତୁ କୌଣସି ଚାରିଟା ଭିତରୁ କୌଣସି ଗୋଟେ ବି ଓପେନ୍ ହେଉନାହିଁ। ଗୋଟେ ଯେଉଁଟା ଓପେନ୍ ହେଉଛି ତାକୁ ସେ କୋଡ଼୍ ମାଗୁଛି। ଆଉ ଏଇଟା ପାଇଁ ଯଦି ସର୍ଭିସ୍ କ'ଣ ଦିଆଯାଇ ପାରିଥାନ୍ତା, ତେବେ ପିଲାମାନେ ଉପକୃତ ହେଇଥାନ୍ତେ, କିନ୍ତୁ ତାହା କେବଳ ଅଚଳ ଅବସ୍ଥାରେ ପଡ଼ି ରହିଛି ଆଉ ତେଣୁ ଟୋଟାଲି ସେଇଟା ବ୍ୟବହାରରେ ଆସୁନାହିଁ।
କମ୍ପ୍ୟୁଟର ଶିକ୍ଷକ ଜଣେ ଯୋଗାଇ ଦେଇଥିଲେ ସେଇଟା ଠିକ୍ ୟୁଜ୍ ବି ହେଇପାରିଥାନ୍ତା, ପିଲାମାନେ ଉପକୃତ ହେଇପାରିଥାନ୍ତେ, ପିଲାଙ୍କର କମ୍ପ୍ୟୁଟର ଉପରେ ନଲେଜ ଆସିଥାନ୍ତା।
ତ ଏବେ କେମିତି କେଉଁଭଳି ଭାବରେ କ୍ଲାସ୍ ଚାଲିଛି, କମ୍ପ୍ୟୁଟର କ୍ଲାସ୍?
ଆମର ଯେଉଁ ଶିକ୍ଷକମାନେ କମ୍ପ୍ୟୁଟର ବିଷୟରେ ଟିକେ ନଲେଜ ଅଛି, ସେମାନେ ଯାହା ଅପରେଟ୍ କରୁଛନ୍ତି, କିନ୍ତୁ ପରମାନେଣ୍ଟ କମ୍ପ୍ୟୁଟର ଟିଚର୍ଟି ହେଲେ ସେ ଠିକ୍ ଭାବେ ପିଲାଙ୍କୁ ଶିକ୍ଷା ଦେଇପାରିଥାନ୍ତେ।
ତ ଏ ପ୍ରଶ୍ନ କି କାହା ସ୍ୱାର୍ଥରେ ଟ୍ୟାବଲେଟ୍ ଓ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି? ପିଲା ତ ଶିକ୍ଷା ପାଉନାହାନ୍ତି, ଏହାର ଲାଭ କିଏ ଉଠାଉଛି? ଟ୍ୟାବଲେଟ୍ ଓ କମ୍ପ୍ୟୁଟର ଖରାପ ହେବା ପରେ ବି କାହିଁକି ଦୀର୍ଘଦିନ ହେଲା ମରାମତି କରାଯାଉନି? ଦାୟିତ୍ୱରେ ଥିବା ଶିକ୍ଷକ ଏଯାଏ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ନାହାନ୍ତି କାହିଁକି? ପିଲାଙ୍କ ଭବିଷ୍ୟତ ସହ ଇଏ କି ଖେଳ ଏବଂ ଏ ଖେଳ କିଏ ଖେଳୁଛି? ବିନା ସ୍ମାର୍ଟ ସାମଗ୍ରୀରେ କେମିତି ସ୍ମାର୍ଟ ହେବେ କୋମଳମତି ଶିଶୁ? ସମୟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।
ଖବର ଏବେ ଏବେର ପ୍ରସ୍ତୁତକର୍ତ୍ତା Lalchand Jewellers.
Lalchand Jewellers.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.